ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନଙ୍କୁ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପିଲାମାନେ କରୁଛନ୍ତି ଯେ ସାର୍, ଆମେ କେଉଁ କେଉଁ ବହି ଆମେ ପଢ଼ିଲେ ଆମେ କମ୍ପିଟେଟିଭ୍ ଦେଲେ ଏବଂ ଆମେ ସେଥିରେ ସକ୍ସେସଫୁଲ୍ ହେଇପାରିବୁ। ବିଶେଷ କରିକି ଯେକୌଣସି ଯେଉଁ ପିଲା ବ୍ୟାଙ୍କିଙ୍ଗ କରୁଛନ୍ତି, ଯେଉଁ ପିଲା ଧର ଆମର UPSC ପାଇଁ ଲାଗୁଛନ୍ତି, ଯେଉଁ ପିଲା ଓଡ଼ିଶା ପୋଲିସ ପାଇଁ ଲାଗୁଛନ୍ତି ଏବଂ ଯେଉଁ ପିଲା ରେଲୱେ ପାଇଁ ଲାଗୁଛନ୍ତି, XYZ ବିଭିନ୍ନ ପ୍ରକାର ପଦବୀ ପାଇଁ ବିଭିନ୍ନ ପ୍ରକାର ପିଲା ଲାଗୁଛନ୍ତି, ଏକ୍ଜାମ୍ ଏବଂ ଦେଉଛନ୍ତି ଏବଂ ସେମାନେ କହୁଛନ୍ତି କେଉଁ ବହି, କେଉଁ ଅଥର ବହି କଲେ ଏବଂ ଆମମାନଙ୍କ ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଆପଣଙ୍କର ଫାଷ୍ଟ ମୁଁ କହୁଛି ମୋ କଥା। ମୁଁ ଯେତେବେଳେ ଜବ୍ କରୁଥିଲି, ସେତେବେଳେ ଆମର ଅନଲାଇନ୍ କ୍ଲାସ୍ ହେଉନଥିଲା। ସେତେବେଳେ ଅଫଲାଇନ୍ ଆମେ ପାଠ ପଢ଼ୁଥିଲୁ। ଅଫଲାଇନ୍ ମାନେ ଆମେ ବହି ବୁକ୍ କିଣିକି ଆମେ ପଢ଼ୁଥିଲୁ ଏବଂ କେଉଁ ବହି ପଢ଼ୁଥିଲୁ ଏବଂ କୋଚିଂ ନେଉଥିଲୁ। ମୁଁ ଫାଷ୍ଟ ମୋ ବିଷୟରେ କହୁଛି ଏବଂ ତାପରେ ମୁଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ ଏବଂ ଫାଷ୍ଟ ଟାଇମ୍ ଯେଉଁମାନେ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ମୁଁ ସର୍ବପ୍ରଥମେ ଫାଷ୍ଟ ମୋ କଥା ମୁଁ କହିଦେଉଛି, କେଉଁ କେଉଁ ବହି ଚାଲିଥିଲା। ଏଟା ଆମର 2011, 12, 13 କତରୁ ଏମିତିକି ଅପଡ଼େଟ୍ 2017-18 ପର୍ଯ୍ୟନ୍ତ। ତାପରେ ଏବେ ଯେଉଁ ଅନଲାଇନ୍ ହେଉଛି, ତାପରେ ମୁଁ ଆପଣଙ୍କୁ କହିଦେବି ଅନଲାଇନ୍ରେ କେଉଁ କେଉଁ ଆମର ଅନଲାଇନ୍ ଏକ୍ଜାମ୍କୁ ଆମେ ପାଠ ପଢ଼ିବେ ଏବଂ କେଉଁ କେଉଁ ଇଏକୁ ଯାଇକି ପଢ଼ିବେ, ମୁଁ ସେଇଟା ଡିଟେଲ୍ସ କହିଦେବି ଏବଂ ଏଇଟା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଯେତେବେଳେ ଆଗରୁ ଥିଲା, ଆପଣ ଜାଣିଥିବେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି। ଆଗରୁ ଆପଣ ଜାଣିଥିବେ ଆରିଆଣ୍ଟ ବହି, RS Agarwal, Lucent, ଦିଶା ପବ୍ଲିକେସନ୍, ଏମିତିକି ଅଲ୍ ପବ୍ଲିକେସନ୍, ବିଭିନ୍ନ ପ୍ରକାର ଅଥର, ବିଭିନ୍ନ ପ୍ରକାର ସବୁ ରାଇଟର ସବୁ ବହି ଲେଖୁଥିଲେ, ବିଭିନ୍ନ ପ୍ରକାର ପିଲାମାନେ ପଢ଼ୁଥିଲେ, ଯାହାକୁ ଯେଉଁଟା ଚୁଜ୍ ଲାଗୁଥିଲା ପଢ଼ୁଥିଲେ। ଏବଂ ତା ସହିତ କ'ଣ କହୁଥିଲେ ନା ଆମର ଯେଉଁ କୋଚିଂ ସେଣ୍ଟରରେ ବି ପିଲାମାନେ କୋଚିଂ ନେଉଥିଲେ ଏବଂ ତା ସହିତ ପିଲା କୋଚିଂ ନିଅନ୍ତି ୱିଥ୍ ବହି ଆଣିକି ବି ପ୍ରାକ୍ଟିସ୍ କରନ୍ତି। କାହିଁକିନା ଆଗରୁ ଦେଖନ୍ତୁ, ପିଲା ବର୍ଷେ 6 ମାସ କି ବର୍ଷେ 2 ବର୍ଷ ଏମିତି କ୍ଲାସ୍ କରନ୍ତି। କିନ୍ତୁ ଏବେ କ'ଣ ହେଇଛି ନା ଏବେ ଯେଉଁ ଆସ୍ତେ ଆସ୍ତେ ଆମର ଯେଉଁ ଦୁନିଆ ମଡ଼େଲ ଚେଞ୍ଜ ହେଉଛି ଏବଂ ଅନଲାଇନ୍ ସିଷ୍ଟମ୍ ଯେଉଁ ସବୁ କିଛି ହେଇଗଲା, ଆମର ପରୀକ୍ଷା ଏକ୍ଜାମ୍ ଅନଲାଇନ୍ କତିରୁ ଆରମ୍ଭ କରିକି ଏମିତିକି ଯେତିକି ଏକ୍ଜାମ୍ ହେଉଛି, ସବୁ କ୍ଷେତ୍ରରେ ଆମର ସବୁ ଅନଲାଇନ୍ ସିଷ୍ଟମ୍ ସବୁ କରିଦେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆଗରୁ ତ ଯେଉଁ କହିଲେ RS Agarwal, Lucent କି ଦିଶା ପବ୍ଲିକେସନ୍, ଏଗୁଡ଼ା ଆମେ ପଢ଼ୁଥିଲୁ ଏବଂ ଏଇ ବହି ପଢ଼ିକି ଆମେ ବି ସକ୍ସେସ୍ ହେଉଥିଲୁ। କିନ୍ତୁ ଏବେ ଦେଖନ୍ତୁ, ଯେହେତୁ ଦେଖନ୍ତୁ, ଆଗରୁ ଯେକୌଣସି ଆମ SSGD, CRPF, BSF, ITBP, Assam Rifle, ଏମିତି ଯେତିକି ବିଭିନ୍ନ ପ୍ରକାର ପଦବୀ ବାହାରିଲା, ସେଥିରେ ଆମେ ସମସ୍ତେ ପଢ଼ୁଥିଲୁ ଏବଂ ସକ୍ସେସ୍ ହେଉଥିଲୁ। ଏବଂ ଧର ଆମକୁ ଭଲ ଲାଗିଲା ଆରିଆଣ୍ଟର ଧର ମ୍ୟାଥଟା, ଆମେ ମୋ ମ୍ୟାଥ୍ ପଢ଼ୁଥିଲୁ। ଧର RS Agarwal ମୋତେ ସେଥିରେ ଭଲ ଲାଗିଲା ଇଂଲିଶଟା, ମୁଁ ଆଣି ପଢ଼ୁଥିଲି। ଧର ଲୁସେଣ୍ଟର ମୁଁ ଜିକେଟା ଭଲ ଲାଗିଲା, ପଢ଼ୁଥିଲି ଆଣିକି। ଧର ଦିଶା ପବ୍ଲିକେସନ୍, ସେଥିରେ ମୁଁ ଦେଖିଲି ଭଲ କିନ୍ତୁ ଆସୁଛି କ'ଣ ନା ମ୍ୟାଥ୍ କି ରିଜନିଂ କି ଇଂଲିଶ। ମୁଁ କ'ଣ ବିଭିନ୍ନ ପ୍ରକାର ପିଲା ସମସ୍ତେ ପଢ଼ୁଥିଲେ, ଯାହାକୁ ଯେଉଁଟା ଲାଇକ୍ ଲାଗିଲା, ଯେଉଁ ଅଥର ଯେଉଁ ସବଜେକ୍ଟଟା ଭଲ ଲାଗିଲା, ସେ ଆଣିକି ପଢ଼ୁଥିଲା। କିନ୍ତୁ ମୁଁ ଆପଣଙ୍କୁ ଦେଖନ୍ତୁ, ମୁଁ କହୁଛି, ଆମର ଯେଉଁ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଜିନିଷ ଯେଉଁ ହେଉଛି, general English, general awareness, math, reasoning, computer, ଯେଉଁ ବିଭିନ୍ନ ପ୍ରକାର ରହୁଛି ଆମର, ଆପଣମାନଙ୍କୁ ମୁଁ କହୁଛି, ଯେଉଁଟା ଆମର ଯେଉଁ ଆମର ଲାଷ୍ଟ କଥା ମୁଁ କହିଦେଉଛି, ଏଗୁଡ଼ାକ ଆଗରୁ ପ୍ରିଭିୟସ୍ ଆମେ ପଢ଼ୁଥିଲୁ 2018 ପର୍ଯ୍ୟନ୍ତ। ଆମେ ଯେତିକି 2018ରୁ 2002 କତରୁ ଯେତିକି ପିଲା ପଢ଼ୁଥିଲେ, ଆଗରୁ ପ୍ରାୟତଃ କୋଚିଂ ସେଣ୍ଟର କରୁଥିଲେ, କୋଚିଂ ନେଉଥିଲେ। ଏବେ କ'ଣ କରୁଛି ନା ଏବେ ଆମର ଯେଉଁ ଅନଲାଇନ୍ ସିଷ୍ଟମ୍ ହେଲା, ପିଲାମାନେ ଅନଲାଇନ୍ରେ ପଢ଼ୁଛନ୍ତି। ମୁଁ ଅନଲାଇନ୍ରେ କେଉଁ କେଉଁ ଇଏ ପଢ଼ୁଛନ୍ତି, ମୁଁ ଫୁଲ୍ ଡିଟେଲ୍ ମୁଁ କହିଦେଉଛି। ଯେଉଁ ଆପଣମାନେ ଦେଖନ୍ତୁ, ଏଥିରେ ଯେଉଁ choose best book for competitive exam ଯେଉଁ ହେଉଛି ଯେ ଆଗରୁ ତ ଯେକୌଣସି ଆମର ଆମେ ଏକ୍ଜାମ୍ ଦେଉଥିଲେ, ପ୍ରାୟତଃ ସବୁ ଅଫଲାଇନ୍ରେ ଏକ୍ଜାମ୍ ହେଉଥିଲା ଏବଂ ଆମ କମ୍ପ୍ୟୁଟର ଆମେ ଏକ୍ଜାମ୍ ଦେଉଥିଲେ। କିନ୍ତୁ ଆଜି ଡେଟ୍ରେ ଏବେ ଯେଉଁ ଅନଲାଇନ୍ରେ ଆପଣମାନେ ପଢ଼ୁଛନ୍ତି, ମୁଁ କେଉଁ କେଉଁ ଚ୍ୟାନେଲ୍, ମୁଁ କେତେଟା ଚ୍ୟାନେଲ୍ ନାଁ କହିମି, ଆପଣ ସେଇ ଚ୍ୟାନେଲ୍ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଯେଉଁ ଆମର ମୋବାଇଲରେ ଆପଣ ପଢ଼ିପାରିବେ ଆପଣ ନିଜ ଅନଲାଇନ୍ରେ। ଦେଖନ୍ତୁ, କେଉଁ କେଉଁଟା ଭଲ ଭଲ ମୁଁ ଚ୍ୟାନେଲ୍ କେତେଟା କହୁଛି, ଆପଣ ଜାଣିଥିବେ। ଦେଖନ୍ତୁ, ଆଡ୍ଡା 24 ଚ୍ୟାନେଲ୍, ସେ ଗୋଟେ ଚ୍ୟାନେଲ୍ ଅଛି। ମୁଁ ଦେଖନ୍ତୁ, ସେଥିରେ ଧର ଆପଣଙ୍କୁ ଧର ଇଂଲିଶଟା ଭଲ ଲାଗିଲା, ଆପଣ ସେଥିରେ ଏକ୍ଜାମ୍ ଯେଉଁ ପଡ଼ୁଛି, ବିଭିନ୍ନ ପ୍ରକାର ଆମର ସିଲାବସ୍ ଆସୁଛି, ଆପଣ ଯଦି ଭଲ ଲାଗିଲା ସେଥିରେ ପଢ଼ିପାରିବେ। ଆମର ଆଉ ଗୋଟେ ଅଛି, ଆମର କ'ଣ ନା ୱାଇଫାଇ, ଗୋଟେ ୱାଇଫାଇର ଯେଉଁ ଗୋଟେ ଆସୁଛି ଆମର, ସେଇଟା ଗୋଟେ ଚ୍ୟାନେଲ୍। ସେଥିରେ ଆପଣ ଯଦି ଧର ମ୍ୟାଥ୍ ଭଲ ଲାଗିଲା, ଆପଣ ସେଥିରେ ବି ପଢ଼ିପାରିବେ। ଆଉ ଗୋଟେ ଦେଖନ୍ତୁ, ଏକ୍ଜାମ୍ ପ୍ରୋ, ଯେଉଁଟାକି ସେଟା ମୁଁ ବିଶେଷ କରି ସେଥିରେ ପଢ଼ୁଥିଲି। ଏକ୍ଜାମ୍ ପ୍ରୋର କ'ଣ ନା ଏକ୍ଜାମ୍ ପ୍ରୋରେ ସେଥିରେ ପ୍ରାୟତଃ ଆମର ଆସୁଛି ଇଂଲିଶଟା ପ୍ରାୟତଃ ଭଲ ସବୁ ଆସୁଛି। ଆମର ଯେତିକି ସିନୋନିମି, ଏଣ୍ଟୋନିମି, ଆମର ଯେତିକି ଟେନ୍ସ କତିରୁ ପ୍ରିପୋଜିସନ୍, ଭର୍ବ, ଏମିତି ଭଲ ଭଲ ଜିନିଷ ସବୁ ଦେଉଛି, ଆପଣମାନେ ପଢ଼ିପାରିବେ। ଆଉ ଗୋଟେ କ'ଣ କହିଲି ନା ଗ୍ରେଡ୍ ଅପ୍, ସେ ଗୋଟେ ବି ଆମର ଏକ୍ଜାମ୍ ପାଇଁ ଗୋଟେ ଚ୍ୟାନେଲ୍, ଗୋଟେ ଗ୍ରେଡ୍ ଅପ୍ ଚ୍ୟାନେଲ୍ ଗୋଟେ ଆସିଛି। ଆପଣମାନେ ଏଇ ଯେଉଁ ଚାରିଟା କହିଦେଲି, ଗୋଟେ ଆମର କ'ଣ ନା ଆଡ୍ଡା 24 ଚ୍ୟାନେଲ୍ ଗୋଟେ କହିଲି, ଆଉ ଗୋଟେ ଆପଣଙ୍କୁ ୱାଇଫାଇ ଚ୍ୟାନେଲ୍ କହିଲି, ଏକ୍ଜାମ୍ ପ୍ରୋ ଚ୍ୟାନେଲ୍ କହିଲି, ଆଉ ଗୋଟେ ଗ୍ରେଡ୍ ଅପ୍ ଚ୍ୟାନେଲ୍। ଆପଣଙ୍କୁ ଏଇ ଚାରିଟା ଚ୍ୟାନେଲ୍ ଯେଉଁ ଆପଣଙ୍କୁ କହିଦେଲି, ଏଇ ଚାରିଟା ଚ୍ୟାନେଲ୍ରେ ଆପଣଙ୍କୁ ଯେଉଁ ଚ୍ୟାନେଲ୍ଟା ଭଲ ଲାଗିଲା, ତାର ମାନେ ଯେ ମୁଁ ଆପଣଙ୍କୁ କହିଦେମି ଗ୍ରେଡ୍ ଅପ୍ ଚ୍ୟାନେଲ୍ଟା ଆପଣମାନେ ସବୁ କିଛି ପଢ଼ନ୍ତୁ, ସେଥିରେ ଇଂଲିଶ, ମ୍ୟାଥ୍, ରିଜନିଂ ସବୁ ପଢ଼ନ୍ତୁ, ସେଇଟା ସକ୍ସେସ୍ ହେବେ, ସେମିତି କିଛି ନାହିଁ। ସବୁ ବହି ଆପଣଙ୍କୁ କହୁଛି, କମ୍ପିଟେଟିଭ୍ ପାଇଁ ସବୁ ବହି ଅଥର ଏକ। ଆପଣଙ୍କର ରିଜନିଂ ହେଉ କି ମ୍ୟାଥ୍ ହେଉ କି ଇଂଲିଶ ହେଉ, ସବୁ ଜିନିଷ ଏକ, କେଉଁଥିରେ କିଛି ଡିଫରେନ୍ସ ନାହିଁ। ଏଇ କ'ଣ ନା ପ୍ରତ୍ୟେକ ଯେଉଁ ବହି ଲେଖୁଛନ୍ତି, ଅଥରମାନେ ଲେଖୁଛନ୍ତି, ସେମାନଙ୍କର କ'ଣ ନା ଧର ଆମର ଧରନ୍ତୁ ମୁଁ କହିଥିଲି ୱାଇଫାଇର ଧର ଇଂଲିଶର ଯେଉଁ ପ୍ୟାଟର୍ନଟା ପଡ଼ୁଛି, ଯେଉଁ ଧର ପ୍ରିଭିୟସ୍ କ୍ୱେଶ୍ଚନ୍ ସେମାନେ ଲକ୍ଷ୍ୟ କରି ସେମାନେ କ୍ୱେଶ୍ଚନ୍ ଅନୁସାରେ ଆମେ ସେମାନେ ଅନଲାଇନ୍ ହିଁ ପାଠ ପଢ଼ୁଛନ୍ତି। ଧର ଆପଣଙ୍କୁ ଗ୍ରେଡ୍ ଅପ୍ର ଭଲ ଲାଗିଲା ଧର ମ୍ୟାଥ୍ର ଆଉ ଆଡ୍ଡାପ୍ର, ଆପଣ ଦେଖିବେ ଯେଉଁମାନେ ଏକ୍ଜାମ୍ର ଯେଉଁ ଚ୍ୟାନେଲ୍ ଯେଉଁ ପଢ଼ୁଛନ୍ତି, ସେଥିରେ ଡିଫରେନ୍ସ କିଛି ରହୁଛି। ସେଥିପାଇଁ ଆପଣ ଏଇ ଚାରିଟା ଯେଉଁ ଚ୍ୟାନେଲ୍ କହିନି, ଆପଣ ଏଥିରେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଆପଣ ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ପଢ଼ିବେ ଏବଂ ଫ୍ରିକ୍ୱେଣ୍ଟଲି ପଢ଼ନ୍ତୁ ଏବଂ ସେଇଟା ବାରମ୍ବାର ରିପିଟେସନ୍ ଅନୁସାରେ ପଢ଼ନ୍ତୁ। ଆଉ ଗୋଟେ ଜିନିଷ, ଏଇ ଅନଲାଇନ୍ରେ ପଢ଼ିକି ବର୍ତ୍ତମାନ ପିଲା ଦେଖନ୍ତୁ, ଯେହେତୁ କମ୍ପିଟେଟିଭ୍ର ଆଗରୁ ଥିଲା ଆମର ଯେଉଁ ସେଣ୍ଟର ଥିଲା, ବର୍ତ୍ତମାନ କମ୍ପିଟେଟିଭ୍ ସେଣ୍ଟର ସବୁ ବନ୍ଦ ହେଲାଣି। ବିଶେଷ କରି ପ୍ରାୟତଃ କମ୍ପିଟେଟିଭ୍ ପାଇଁ ଯେକୌଣସି ଯେ ଯେଉଁ ଜବ୍ ପାଇଁ ଲାଗୁଛି, ସବୁ ଏବେ କ'ଣ କରୁଛନ୍ତି ନା ଏକ୍ଜାମ୍ ଚ୍ୟାନେଲ୍ରେ ପଢ଼ୁଛନ୍ତି, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଢ଼ୁଛନ୍ତି, ଅନଲାଇନ୍ରେ ସବୁ କ୍ଲାସ୍ କରୁଛନ୍ତି। ଆପଣମାନଙ୍କୁ ଏଇ ଯେଉଁ ଚାରିଟା କହିଥିଲି, ବିଶେଷ କରି ଆପଣଙ୍କୁ ଗ୍ରେଡ୍ ଅପ୍ ଆଉ ୱାଇଫାଇ ହେଉ କି ଆମର ଏକ୍ଜାମ୍ ପ୍ରୋ, ଏଇଗୁଡ଼ାକରେ ଆପଣମାନେ ପଢ଼ନ୍ତୁ। ଏଇ ଚ୍ୟାନେଲ୍ ଗୁଡ଼ା ମୁଁ କହିଲି, ବିଶେଷ କରି ଗୋଟେ ଚ୍ୟାନେଲ୍ ସବୁ ଏଥିରେ ୟୁଟ୍ୟୁବ୍ ଚ୍ୟାନେଲ୍, ଏଥିରେ ଆପଣମାନେ ପଢ଼ନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ। ଏବଂ ଖୁବ୍ ଶୀଘ୍ର ଏଇ 2022ରେ ନୂଆ ନୂଆ ରିକ୍ରୁଟମେଣ୍ଟ ତ ବାହାରିବ, ଆପଣମାନେ ଭଲସେ ଜାଣିଥିବେ। ବହୁତ କିଛି ପଦବୀ ବାକି ରହିଛି। ଆମର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ 1904 ପଦବୀ ଅଛି ଏବଂ ତା ସହିତ ଆମର କିଛି ବ୍ୟାଙ୍କିଂ ବି ବାହାରିବାକୁ ଯାଉଛି 2022ରେ। ତା ସହିତ ଆମର ଆପଣ ଜାଣିଥିବେ, ଆମର ଜେଲ୍ ୱାର୍ଡ଼ର ଯେଉଁଟାକି ମୁଁ ଆଗ ଆସନ୍ତା ଭିଡ଼ିଓ କରିଛି, 292ଟା ପଦବୀ, ସେ ବି ବାହାରିବାକୁ ଯାଉଛି। ତା ସହିତ ଆଉ କ'ଣ, ଆମର ଯେଉଁ ଆର୍ଆଇ, ଅମିନ, ତହସିଲଦାର, ଆମର ଯେଉଁ ଆର୍ଆଇ, ଅମିନ, ଫରେଷ୍ଟ ଗାର୍ଡ଼, ଏଗୁଡ଼ା ଯେଉଁ ଯେତିକି ପଦବୀ, ଯେଉଁ 2841 ପଦବୀ, ତାର ଯେଉଁ ଜାନୁଆରୀ 30ରେ ହେବାକୁ ଯାଉଛି ଏକ୍ଜାମ୍, ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେଣୁକରି ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଲେଟ୍ ନ କରିକି, ଆପଣଙ୍କ ଗୋଟେ ସମୟ ଆପଣ କାଳବିଳମ୍ବ ନ କରିକି ଜଲ୍ଦି ଜଲ୍ଦି ପ୍ରିପାରେସନ୍ ହୁଅନ୍ତୁ ଏବଂ ଜବ୍ କରନ୍ତୁ। ମୁଁ ଆଉ ବିଶେଷ କିଛି କହୁନାହିଁ। ଆପଣଙ୍କୁ ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥିଲା ଯେ କେଉଁ ବହି ଆଣିକି ପଢ଼ିବୁ। ମୁଁ ଆପଣଙ୍କୁ କହିଦେଲି, ଆପଣ ବହି ବିଶେଷ କିଛି କିଣିବା ଆବଶ୍ୟକ ନାହିଁ, ଆପଣ ଅନଲାଇନ୍ରେ ପଢ଼ନ୍ତୁ। ଏବଂ ଯେଉଁ ଆପଣଙ୍କୁ କହିଦେଲି ଏକ୍ଜାମ୍ ପ୍ରୋ କି ଆମର ଯେଉଁ ୱାଇଫାଇ ଯେଉଁ କହିଦେଲି କେତେଟା ଚ୍ୟାନେଲ୍, ଆପଣ ଏଇ ଚ୍ୟାନେଲ୍ରେ ଆପଣ ଯେଉଁଟା ଲାଗିଲା, ଯେଉଁ ଚ୍ୟାନେଲ୍ଟା ଆପଣଙ୍କୁ ଭଲ ଲାଗିଲା, ସେଇ ଚ୍ୟାନେଲ୍ରେ ଅନଲାଇନ୍ରେ ଆପଣ କ୍ଲାସ୍ କରନ୍ତୁ ଏବଂ ଆଗାମୀ ଦିନରେ ସକ୍ସେସ୍ ହୁଅନ୍ତୁ ଏବଂ ଜବ୍ ପାଆନ୍ତୁ। ମୁଁ ଆଉ ବିଶେଷ କିଛି କହୁନାହିଁ। ଆପଣଙ୍କୁ ଯଦି କଣ୍ଟେଣ୍ଟଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ।